ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏଇଟା କିନି ଆମେ ଯାଉଛୁଁ ବରଗଡ଼ ଧନୁଯାତ୍ରା ଦେଖି, ଆଉ ବାବୁର ବି କାମ ଅଛେ, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କାହିଁ ଯାଉଛୁଁ ଆଉ କେଁ ଥିରଟା କାଣା କିଛି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍ ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ପୁରା ଦେଖିବେ। ତ କଣ୍ଟିନ୍ୟୁ କରୁଥୁନ୍ ଭିଡ଼ିଓକେ ଆଗକେ ଆଗକେ, ଆଉ କିଛି ନାଇଁ, ସବୁ କିଛି ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ଦେଖୁନ୍, ଯେନ୍ଟାକି ବରଗଡ଼ ଯିବାର ରାସ୍ତାଟା, ଏଟା ତ ସବୁଦିନ ଯେଭେ ବରଗଡ଼ ଗଲେ ଦେଖଉଛେ ଆପଣମାନଙ୍କୁ। ଆଉ ଏଇଟା ଆମେ ପଲେଇ ଆସିଥିଲୁ ନ ଡୁମିରପାଲି ତକ୍। ଆଉ ଏଇଟା ଆମେ ଯାଉଛୁ ବରଗଡ଼। ଆଉ ଧନୁଯାତ୍ରା ଟାଇମ୍କେ ତ ବରଗଡ଼ ଯାଉଛୁ, ମାନେ ଧନୁଯାତ୍ରା ଦେଖି ଯାଉଛନ୍ ବୋଲି ଆପଣମାନେ ଭାବୁଥିବେ। ହଁ, ଗୁଟେ ଗୁଲିରେ ଦୁଇଟା ଶିକାର କର୍ମା। ତ କାଣା କି ଧନୁଯାତ୍ରା ବି ଦେଖ୍ମା ଆଉ ଗୁଟେ ବି କାମ ଅଛେ ବାବୁର, ତ ସେଟା ଦେଖିଲେ ଆପଣମାନେ ଜାନିପାରବେ ତ କାଏଁ କାମ ବାବୁର ଅଛେ ବୋଲି, ରକିର କାମ ଅଛେ ସେଟା। ତ ଏଇଟା ଯାଉଛୁଁ ସମସ୍ତେ, ଚାରି ମାଇ ପିଲା ଯାଉଛୁଁ। ଆଉ ବାଇକ୍ରେ ଯାଇଥିତୁ କିନି ବେଲେ ବାବୁ ଏଇଟା କହିଲେ କି କାର୍ ନେଇକରି ଯ ଗୋ, କେତେ ଥଣ୍ଡା ଥି ଫେର୍ ଫିରବ, ରାତି କେତେ ରାତ ହେବା କାଣା ବୋଲି, ଆଉ ଦୁଇଟା ଗାଡ଼ି ନେଇକରି ଯିବ, ତ କାର୍ ନେଇକରି ଯ କେଁ ହେବା ବୋଲିକରି କହିଲେ। ତ ସେଥିର୍ଲାଗି ବୋଲିକରି ଇଟା ଫେର୍ କାର୍ ଆନିକରି ଆସ୍ଲୁ, ନାଇହେଲେ ତ ଆମେ ବାଇକ୍ରେ ହିଁ ଆଏସୁଁ। ଆଉ ସତ୍ କଥା ବି ରାତି ଫିର୍ମୁ ବୋଲି ବାଇକ୍ରେ ନି ଆସି। ଆଉ ଯଦି ବାଇକ୍ରେ ଆସିଥିଲେ କିନି ଜଲ୍ଦି ନ ପଲେଇ ପାରିଥିତୁ, ପଲେଇ ଯାଇଥିତୁ, ଅନ୍ଧାର ନି ହେଇଥିତା ଆଉ ପଲେଇ ଯାଇଥିତୁ। ବାକି ଇଟା କାର୍ରେ ଆସ୍ଲୁ ବୋଲିକରି ଟିକେ ରାତ ତକ୍ ବି ରହିଲୁ। ତାର୍ପରେ ଏଇଟା ଦେଖୁନ୍, ଆଗ୍କେ ଆଗ୍କେ କେନ୍ କେନ୍କେ ଯାଉଛୁ ଯେ, କେନ୍ କେନ୍କେ କାଣା, ବରଗଡ଼ ତ ଯାଉଛୁ। ଆଉ ବରଗଡ଼ ଯିବାର ରାସ୍ତାଟା ଟିକେ ଖାଲି ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆଉ ଏଇଟା କିନି ଆମେ ଯାଉଛୁ ଇମ୍ପେରିଆଲ କଲେଜକେ। ଆଉ ନାଁଟା କିନି କହିବି ନି ହେବାର୍ ମୁହଁନୁ, ତ ସେଟା ଯଦି ଦେଖ୍ମା କିନି, ସେଥିର୍ ଦେଖିଲେ ଯେ କହି ହଉଛେ। ଆଉ ମୁଇଁ ତ ମୋର୍ ମୁହଁନ ଆସ୍ବାର୍ ହିଁ ନେଇ ଇମ୍ପେରିଆଲ କଲେଜ ବୋଲି। ତ ମୁଇଁ ଫାଷ୍ଟ ବି ଶୁନିଛେଁ, ମୁଇଁ ନି ଜାନିଥାଇ ଏନ୍ତା କଲେଜଟେ ଅଛେ ବୋଲି। ଆଉ ଏଇଟା ଆମେ ଯାଉଛୁଁ ବାବୁର୍ ଲାଗି। ଆଉ ବାବୁ କିନି ଇ କଲେଜନୁ ପ୍ରାଇଜ୍ଟେ ପାଇବାର୍ ଥିଲା। ତ ଏଇଟା ଦେଖୁନ୍, ପଲେଇ ଆସିଲୁ ଆମେ ଇମ୍ପେରିଆଲ କଲେଜକେ। ଆଉ ଏତେ ବଢ଼ିଆ ଲାଗୁଛେ କଲେଜକେ ପହଞ୍ଚି ଗଲେ ଯେ ନି କହୁନ, ବହୁତ ବଢ଼ିଆ ସୁନ୍ଦର ସଜା ହେଇଛେ। ଆଉ ପୁରା ବଗିଚା ମାନେ ପୁରା ମସ୍ତ, ପୁରା ତୁନ୍ ଶାଗ୍ ବି ଜଗା ହେଇଛେ, ବହୁତ ବଢ଼ିଆ ଲାଗଲା ମତେ କଲେଜକେ ଆସିକରି। ଆଉ ଏଇଟା ଦେଖୁନ୍, ପହେଲା ସିକ୍ୟୁରିଟି ନୁ ଆମେ ଏଇଟା ଗେଟ୍ ଖପା ହେଇଥିଲା, ତ ତାକୁ ଡାକଲୁ। ଆଉ ଏଇଟା ଆମେ ଫେର୍ ଯାଉଛୁ ସେନ ଦସ୍ତଖତ କରି କରି ଭିତରକେ ଯିବାର୍ ଲାଗଲା। ତ ଏଇଟା କିନି ଆମେ ଫେର୍ ଭିତରକେ ଯାଉଛୁ, ତ ସେ କହୁଛନ୍ ମ୍ୟାଡ଼ାମ୍ ବାହାରବେ ବାହାରକେ, ତ ସେନ୍କେ ଯାଉନ୍ ବୋଲି କହୁଛନ୍। ତ ଆମେ ଏଇଟା ଦେଖୁଁ ଯାଉଛୁ ଆମେ ସେନ୍କେ। ଆଉ ଏଇଟା ତାର୍ ବାପା କହୁଥିଲେ ମୁଇଁ ନି ଯାଏନ, ତମେ ଯ କହୁଥିଲେ। ବାକି ବାବୁ ଫେର୍ କହେଲା, ବାପା ଆସ ତମେ ଫେର୍, ସମସ୍ତେ ଯିମା ବୋଲି। ଆଉ ସତ୍ କଥା ଏ, ଗୁଟେ ଜାଗାକେ ଯିମା କିନି ସମସ୍ତେ ନି ଗଲେ ଭଲ୍ ବି ନି ଲାଗେ। ଆଉ ଏଇଟା ଦେଖ।
ଦେଖୁନ୍, ମ୍ୟାଡ଼ାମ୍ ଠିଆ ହେଇଛନ୍ ଆଉ କିନି ଆମକୁ ସମସ୍ତଙ୍କୁ ଜୁହାର କଲେ ମ୍ୟାଡ଼ାମ୍ ପହେଲା। ଆଉ ଏତେ ବଢ଼ିଆ ମ୍ୟାଡ଼ାମ୍ଟେ ଯେ ନି କହୁନ, ତାକର ମୁହଁନୁ କିନି ହସିଟା ସବୁବେଲେ ଥାଏ ଆଉ ବହୁତ ବଢ଼ିଆ କଥା। ମତେ ତ କେତେ ଭଲ୍ ଲାଗଲା ମ୍ୟାଡ଼ାମ୍କୁ। ତ ବ୍ୟବହାର ଠିକ୍ ଥିଲେ ତ ସଭେ ତାର୍ ମାନେ ଭଲ୍ ବଲସନ୍ ବି, ସତ୍ କଥା ଏ। ମ୍ୟାଡ଼ାମ୍ର ବ୍ୟବହାର ମତେ ଏତେ ଭଲ୍ ଲାଗଲା, ଏତେ ଭଲ୍ ଲାଗଲା ଯେ ନି କହୁନ, ବହୁତ ବଢ଼ିଆ। ଆଉ ସମସ୍ତଙ୍କୁ କିନି ବଢ଼ିଆ ସମ୍ମାନ ଦଉଛନ୍, ତାକର କଥାବାର୍ତ୍ତା ମସ୍ତ ପୁରା ଲାଗୁଛେ। ଆଉ ଏଟା ତାରପରେ ଆମେ ଏଇଟା ଗଲୁ ସେ ଜାଗାକେ, ଆଉ ସେନ ବସଲୁ ଅଫିସରେ, ଆଉ ବାବୁକେ କାଣା କାଣା ହେଟା ପଚରା ଉଚରା ବି କଲେ। ଆଉ ତାରପରେ ଏଇଟା ଫେର୍ ଘେ ଆମେ ବାହାରି ଆସିଛୁ, ଦେଖୁନ୍ ବାହାରକେ, ଆଉ ଯେନ୍ଟା କି ବାବୁ ପ୍ରାଇଜ୍ ପାଏବା ସେ ଜାଗାକେ। ତ ଇ ଜାଗାରେ କିନି ଏଇଟା ମ୍ୟାଡ଼ାମ୍ ପ୍ରାଇଜ୍ ଧରାବେ ଯେ କେଁ ଥିଲ୍ ପ୍ରାଇଜ୍ ବୋଲି ଭାବୁଥିବେ ଆପଣମାନେ। ଏଇଟା କିନି ଧନୁଯାତ୍ରା ଆପ୍ରେ ବାବୁ ଧନୁଯାତ୍ରା ଆପ୍ ଡାଉନଲୋଡ଼୍ କରିଥିଲା, ତ ସେତି ବାବୁ ଏଇଟା କାଣା କି ତ ଏଥିରେ କିନି ବାବୁ ଲକି ଡାଉନଲୋଡ଼ର ହେଇଛେ, ତ ସେଥିର୍ଲାଗି ତାକେ ପ୍ରାଇଜ୍ ମିଲିଛେ ଦେଖୁନ୍। ଆଉ ଏଇଟା ମ୍ୟାଡ଼ାମ୍ ତାକୁ ପ୍ରାଇଜ୍ ଧରଉଛନ୍। ଆଉ ସାଇଡ଼୍ ସାଇଡ଼୍ ଏଇଟା କିନି ଇନଷ୍ଟାଗ୍ରାମର କାଣା କାଣା ମାନେ ଏଇଟା ସାଇଡ଼୍ରେ ଥୁଆ ହେଇଛେ। ତ ଏଇଟା ମୁଇଁ ଭିଡ଼ିଓ ଟିକେ ଫିର୍ କରିଦଉଥିଲି। ଆଉ ଏଇଟା ବାବୁକେ ଦେଲେ କାଣା କି ଗିଫ୍ଟ ଯେନ୍ଟା ବି ହଉ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରିଦଉନ୍, ଗିଫ୍ଟଟା ମୁଇଁ ଆପଣମାନଙ୍କୁ ଫେର୍ ଦେଖଉଛେଁ। ତ ଏଇଟା କିନି ମ୍ୟାଡ଼ାମ୍ ଫେର୍ ବତଉଛନ୍ ଏନ୍ତା କରି କାଣା କି। ଆଉ ଏଇଟା ଦେଖୁନ୍, ବାବୁକେ ଏନ୍ତା କରି ଫଟୋ କରବାର୍ ଲାଗି କହୁଥିଲେ, ତ ଏଇଟା ଫେର୍ ଗିଫ୍ଟ ଧରିଥିଲା, ତ ବାବୁକେ କହିଲି ବିକିକେ ଆନିଆ ବେଟା ବୋଲି। ଏଇଟା ଦେଖୁନ୍, ଏନ୍ତା କରି ତାମେ ସେ ମ୍ୟାଡ଼ାମ୍ ଫଟୋ। ଏଇଟା ଦେଖୁନ୍, ରକି ଗିଫ୍ଟ ଖୁଲୁଛେ, ଆଉ ଯେନ୍ଟା କି ତାହାକେ ମିଲିଛେ ଗିଫ୍ଟ। ଯାହା ହେଲେ ବି ଗିଫ୍ଟଟା ଗିଫ୍ଟ ଏ, ଜାଣା ବି ହଉ, ବହୁତ ଖୁସି ଲାଗ୍ସି ଯେନ୍ ଜାଗାରେ ପ୍ରାଇଜଟା ମିଲଲେ। ଜାଣା ବି ହଉ, ଯେଡ଼େ ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଗିଫ୍ଟ ମାନେ ତାର୍ ମାନେ ଖୁସ୍ ଲାଗ୍ସି। ଗିଫ୍ଟ ପାଇବାରଟା ବହୁତ ବଡ଼ ତାର୍ ମାନେ ଖୁସି ଲାଗ୍ସି ତାର୍ ମାନେ। ତ ଏଇଟା ଦେଖୁନ୍, କାଣା ଗିଫ୍ଟଟା ହେଇଛେ ଯେ ଖୁଲି ସାରିଲା ପରେ ତ ଦେଖମା।
ବନ୍ଦ କରିଦେଲ ଭଲ। ଇଟା କାଣା ଗୋ? ମହାପ୍ରଭୁ ଉଡ଼ାଲାଟା ହୋ ଇଟା।
ଆଉ ଏଇଟା ଦେଖୁନ୍, ଏଇଟା ଚକୋଲେଟ୍ ଅଛେ ପହଲା ଗିଫ୍ଟର ଉପରେ।
ତିନିଟା ଚକୋଲେଟ୍ ଲଟକା ହେଇଛେ। ଦୁଇଟା ଚକୋଲେଟ୍ ନେମି, ଗୋଟେ ଚକୋଲେଟ୍ ନେମି। ତୁମେ ଗୋଟେ, ବିକି ଗୋଟେ, ମମି ଗୋଟେ। ମୋରଟା
ଗୁଟେ ଖାଉ, ସବୁ ଥୁଇ ଦେଇଥାଉ। ଖେଇ ଦେଖ ମା, ତୁଇ ଖେଇ ଦେଖ, ଭଲ ଲାଗୁଛେ ତ ଖାଇମା, ନାଇଁ ହେଲେ ତୁଇ ସବୁ ଖାଇବୁ। ଧୀରେ ଖୁଲୁଛି।
ତ ଇହାଦେ ରିଏଲ ଗିଫ୍ଟ କାଣା କି ଦେଖ।
ଗିଫ୍ଟଟା କାଣା ଏ ଯେ ବାହାର କରି ସାରଲେ ଦେଖି ପକାମା। ଏଟା ଦେଖୁନ୍, ଘଣ୍ଟା, କାନ୍ଥ ଘଣ୍ଟା ଗିଫ୍ଟଟା ମିଲିଗଲା। ତାରପରେ କିନି ସେନୁ ଆସଲୁ ଆଉ ଗୁଟେ ଘରକେ ବୁଲି ଗଲୁ। ବାକି କିନି ସେ ଭିଡ଼ିଓଟା ମୋର୍ ଡିଲିଟ୍ ହେଇଗଲା କେନ୍ତା ଯେ। ଆଉ ଏଇଟା ତାରପରେ ତାକର୍ ସାଙ୍ଗେ ନ ଏଇଟା ଆସୁଛୁ ଧନୁଯାତ୍ରା ଦେଖି। ଆଉ ଧନୁଯାତ୍ରାରେ ଏତେ ଭିଡ଼ ଯେ ନି କହୁନ। ତ ଆମେ ବେଶୀ କିଛି ନି ଦେଖିନ ଧନୁଯାତ୍ରାରେ। ଆଉ କଂସର ମଚା କାଁକଣା ହେନ୍ତା କିଛି ବି ନି ଦେଖି, ଖାଲି ଯାଇଛୁଁ ଖାଲି ମୀନା ବଜାର ଦେଖି। ତ ଦେଖୁନ୍, ଖାଲି କାଁକଣା ଦେଖୁଛୁ ଯେ ଦେଖିବି ତାର୍ ମାନେ କିନି ଦେଖିଥିଲେ ହେଇଥିତା, ବାକି ଲେଟ୍ ହେଇଯିବା ବୋଇଲେ ଆଉ ନି ଦେଖିନ। ଆଉ ଇମାନେ କିନି ହେନ୍ତା ବି କରସନ୍, ଟିକେ ଟିକେ ନ ଦେଖାସନ୍। ଆଉ ତ ଟିକେ ଟିକେ ନ ଦେଖଲୁ ଆଉ ପଲେଇ ଆସ୍ଲୁ ମୀନା ବଜାର କାଣା କାଣା ମାନେ। ଆଉ ଏଇଟା ଦେଖୁନ୍, ଆଉ ଖାଇବାରଟା ମାନେ ହେନ୍ତା ତ ଅଛେ, ଯେନ୍ତା ମୀନା ବଜାର ମାନକୁ ଥିସି ହେନ୍ତା ଏ। ଆଉ ବହୁତ ବଢ଼ିଆ ଲାଗୁଛେ, ତାର୍ ମାନେ ଇନ ସଜା ହେଇଛେ ଯେ କିନି ଭଲ୍ ଲାଗୁଛେ, ବହୁତଟେ ପୁରା ସଜା ହେଇଛେ। ସବୁ ଜିନିଷ୍ ମାନେ ବି ବହୁତଟେ ଆସିଛେ। ଆଉ ତାର୍ ମାନେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପରେ ଆଉ କାଣା କେ ଜିନିଷ୍ ନି ହେବା। ସବୁଥିରୁ ତାର୍ ମାନେ ବଡ଼୍ ଯାତ୍ରା ହଉଛେ, ତ ବହୁତ ଜିନିଷ୍ ଆଏସି, ବହୁତଟେ ଆଏସି ସବୁ ଜିନିଷ୍ ତାର୍ ମାନେ। ତ ଭଲ୍ ଲାଗ୍ସି ଯାତ୍ରା ଟିକେ ଦେଖି ଯିବାର୍ କେ। ବାକି କାଁ କରବେ, ମୁଇଁ ଭଲସେ ଦେଖି ବି ନି ପାରଲୁ ଆମେ ଇ ବର୍ଷ। ଆଉ ଟିକେ ଟିକେ ନ ତାର୍ ମାନେ ମୀନା ବଜାର ଖାଲି ବୁଲି କରିକିନି ଧନୁଯାତ୍ରାଟା ଆମର୍ ସରିଗଲା। ଆଉ କେନ୍ସି ବି ମୀନା ବଜାର ବି ସବୁ ନି ବୁଲି, ଟିକେ ଜଷ୍ଟ ଦେଖିଛୁଁ। ତ ଖାଲି କାଣା କି ଦୁଲି ବି ବସି ନେଇ, କିଛି କିଛି ବି ବସି ନେଇ, ଆଉ ଛୁଆମାନେ ବି ହେନ୍ତା ଖେଲି ନେଇ। ମୁଇଁ ଖାଲି ଇଟା ଟିକେ ଟିକେ ଜଷ୍ଟ ଏଇଟା ଶାଢ଼ୀ ମାନେ ଏନ୍ତା ଗଲା ବେଲେ ଖାଲି ଦେଖିଛେଁ ନ, ଘିନି ବି ନେଇ କିଛି। ଏଡ଼େ ବଡ଼ ଯାତ୍ରା ହେଟେ ହେଲା, ବାକି କିନି ମୁଇଁ କିଛି ବି ଜିନିଷ୍ ଘିନି ନେଇ, ମତେ କିନି ଭଲ୍ ନି ଲାଗ୍ବାର୍। ତ କାଁ କର୍ମା, ହେନ୍ତା ହିଁ ଦେଖିକରି ବି ମନଟା ଶାନ୍ତି କରବାର୍କେ ପଡ଼ବା। ତ ଇଟା କିନି ସବୁ ଜିନିଷ୍ ମାନେ ଅଛେ, ତ ଟିକେ ଟିକେ ଜଷ୍ଟ ଦେଖେଇ ଦେଇଛେ। ଏଟା ପର୍ସ ମାନେ ଦେଖୁଥିଲି, ପର୍ସ ଗୁଟେ ମୋର୍ ଆନବାର୍ ମନ୍ ବି ଥିଲା, ବହୁତ ଭଲ୍ ଲାଗୁଥିଲା ବି। ତ ମତେ ଗାଲି ଦେଲେ, ତମେ ଯେନ ଦେଖିଲେ ସେନ ଖାଲି ଯେନ୍ଟା ଦେଖିଲେ ସେଟା ମନ୍ କରସ, କେତେ କିସ୍ମର୍ ରଖବ ବୋଲି ମତେ କେତେ ଗେଲ୍ ଦେଲେ। ତ ସେଥିର୍ଲାଗି କିନି ମୁଇଁ ନି ଆନଲି। ଆର୍ ନି, ସତ୍ କଥା ବି ଏ, ରଖିଛେଁ ବି, ହେଲେ ଦେଖିଲେ ଟିକେ ଇଚ୍ଛା ଲାଗ୍ସି ଘିନବାର୍କେ। ଯେନ୍ ପ୍ରକାରର ନି ଥିବା କିନି ସେ ପ୍ରକାରର ଗୁଟେ ଘିନତି କେଁ ଲାଗ୍ସି। ବାକି ସବୁ ପ୍ରକାର ତ ରଖ୍ମି ବୋଲି ମାନେ ନାଇନ, ରଖି ବି ନି ହୁଏ। ତ ଯେନ୍ ଯାତ୍ରା ହେଲେ କେତେ ଜିନିଷ୍ ହେଲେ ଘିନ୍ମା, ତ କିଛି ବି ମୁଇଁ ହେନ୍ତା ଜିନିଷ୍ କିଛି ବି ନି ଘିନି ବାକିଟା। ତ ଇଟା ଖାଇଲୁ ପିଇଲୁ ଆଉ ମଜା କଲୁନ ଖାଲି। ଏଇଟା କିନି ସେ କାଣା କି, କାଣା ଯେ ହେଟା ସ୍ମୋକ୍ ବିସ୍କୁଟ୍ ଯେନ୍, ସେଟା ଖାଇଲୁ। ତ ଟିକେ ବି ଭଲ୍ ନି ଲାଗୁଥାଇ। ଆଉ ସେଟା ଖେଇଦେଲେ କି ତ ମୋର୍ ପେଟ୍ଟା ପୁରା ପୁରା ଗ୍ୟାସ୍ ବାଗି ଲାଗିକରି ଭଲ୍ ବିଲକୁଲ୍ ନି ଲାଗ୍ଲା। ଆଉ ଯେନ୍ମାନେ ନି ଖାଇବାର୍ ତେଲ୍ କିନି ବିଲକୁଲ୍ ନି ଖାଇବେ ବି। ଯାତ୍ରା ସରିଗଲା ବେଲେ କହୁଛେ ମୁଇଁ, ଇଟା ହେଇଗଲାନ ମୋର୍ 2-3 ଦିନର ଆଗର୍ ଭିଡ଼ିଓ, ଯେନ୍ଟା କି କିନି ସୋମବାର ଦିନର ଭିଡ଼ିଓ ଏ। ବାକି ମତେ ଟିକେ ଭଲ୍ ନି ଲାଗୁଥି ତ ମୁଇଁ ଭିଡ଼ିଓଟା ନି ଦେଇ ପାରଥି। ଆଉ ଏଇଟା ଦେଖୁନ୍, ବିସ୍କୁଟ୍ ଆନୁଛନ୍ ତ ଆମେ, ଆଉ ଏଇଟା ଆମେ କହୁଛୁଁ ଖାଇଲା ବେଲେ ଖେଇଦେଲି, ବାକି କିନି ଏତେ ଖରାପ ଲାଗଲା ଯେ ନି କହୁନ। ତ ଏଇଟା ଦେଖୁନ୍, ସେ ନିନି ସାଙ୍ଗେ ଆମେ ଦୁହି ନିନି ଯାଇଥିଲେ, ତ ନିନି ମାନେ ବି ଆମର୍ ସାଙ୍ଗେ ବୁଲୁଥିଲେ। ବାକି କିନି ବାବୁ ଭିଡ଼ିଓ କରୁଥିଲା, ଭଲସେ ଭିଡ଼ିଓ ବି ନି କରି ପାରଲା। ଆଉ ଏଇଟା ଦେଖୁନ୍, ସମସ୍ତେ ଏଇଟା ଆମେ ଟିକେ ଟିକେ ସମସ୍ତେ ଖଉଛୁଁ, ଆର୍ ବାବୁ ଏଇଟା କେନ୍ତାରେ ଖଉଛେ ଦେଖୁନ୍। କୁହୁଲା ଯେନ୍ ବାହାରୁଛେ କିନି ବହୁତ ବଢ଼ିଆ ଲାଗୁଛେ ସେ ଜିନିଷଟା। ଆଉ ଚାବଲେ ହିଁ ଖାଲି କୁହୁଲା ବାହାରୁଛେ। କିଛି ବି ଏନ୍ତା ଗରମ ଯେନ୍ ମାନେ ତାର୍ ମାନେ କିନି ନି ଖାଇବାର୍ ଏଇଟା ଭାବବେ ଯେ ବା ଚଟ୍ କରୁଥିବା କେଁ କାଣା ବୋଲି, ବାକି କିଛି ନେଇ। ଆଉ ତ ଥଣ୍ଡା ନାଇଁ କି ଗରମ ନାଇଁ, ହେନ୍ତା ଜଷ୍ଟ ଟିକେ ଟିକେ ଥଣ୍ଡା। ଆଉ ଏଇଟା ଦେଖୁନ୍, ଆମର୍ ବାବୁର ସାଙ୍ଗର ମା ବାପା ସମସ୍ତେ ଇନ ଫଟୋ ହଉଥିଲେ। ତ ଏଇଟା ତାହାକୁ ଟିକେ ତାକର୍ ସାଙ୍ଗେ ଭେଟ୍ ପଡ଼ଲୁ, ଆଉ ଏଇଟା ତାକର୍ ସାଙ୍ଗେ ଫେର୍ କଥାବାର୍ତ୍ତା ଟିକେ ହେଲୁ, ଆର୍ ଟିକେ ଟିକେ ନ ଜଷ୍ଟ ଯାତ୍ରା ନ ତ ହେନ୍ତେ ଭଲସେ ଭିଡ଼ିଓ ବି କରି ନି ହୁଏ। ତ ଏଇଟା ତାକର୍ ସାଙ୍ଗେ କଥା ହଉଥିଲୁ ଆମେ ସମସ୍ତେ। ମୁଇଁ କେଭେ ବି ଏମାନଙ୍କୁ ନି ଦେଖିଥାଇ, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଆମର୍ ଗାଁର୍ ପାଖର, ବାକି ଆମେ ନି ଭେଟ୍ ପଡ଼ିଥାଇ ନ କେଭେ। ତ ହେନ୍ତେ ତ କିନି ଯାତ୍ରା ନ ବହୁତ ଜଣକର୍ ସାଙ୍ଗେ ଭେଟ୍ ପଡ଼ି ହେସି, ବାକି ସବୁ ଜାଗାରେ ଭିଡ଼ିଓ ନି କରିନ ମୁଇଁ। ଆଉ ଏଇଟା ଦେଖୁନ୍, ଆମେ ଟିକେ ଜଷ୍ଟ କଥା ହେଲୁ, ତାରପରେ ଦେଖୁନ୍ ଲେହେଟିଟା କେତେ ବଢ଼ିଆ ଲାଗୁଛେ, କେତେ ବଡ଼ ଲେହେଟି ମାନେ ଲାଇଟିଂ ଯେନ୍ ଏଇଟା କରାହେଇଛେ କିନି ବହୁତ ବଢ଼ିଆ ଲାଗୁଛେ। ତ ସବୁ ଜିନିଷ୍ ତ ମସ୍ତ ଲାଗୁଛେ, କାଁ କର୍ମା, ଆମେ ଦେଖି ନି ପାରଲୁ କି ଘିନି ନି ପାରଲୁ। ଯେତେ ଭଲଟା ଆସିଥିଲେ ହେଲେ କାଁ କର୍ମା। ଆଉ ଏଇଟା ଦେଖୁନ୍, ଯାତ୍ରା ଟିକେ ଏନ୍ଜୟ କରୁନ୍, କେନ୍ତା କରି କେନ୍ତା କେନ୍ତା ହେଇଛେ ଯେ ସମସ୍ତେ ତ ଦେଖି ଯାଇଛନ୍। କାଏଁ କି କିନି 2 ବରଷ ପରେ ଯେନ୍ ହେଇଛେ କିନି ପୁରା ସମସ୍ତେ ଦେଖି ଯାଉଛନ୍ ଧନୁଯାତ୍ରାଟା, ଏତ୍କି 2 ବରଷ ପରେ ହଉଛେ ବୋଲି। ଆଉ ସତ୍ କଥା ଏ ବରଗଡ଼ର ଧନୁଯାତ୍ରା କିନି ଏତେ ବଡ଼ ଯାତ୍ରା ଯେ ନି ଗଲେ ତାର୍ ମାନେ କିନି ମନଟା ବି ଭଲ୍ ନି ଲାଗେ। ତ ଦେଖୁଥୁନ୍।
ଏଇଟା କିନି ଦେଖୁନ୍, ସକ୍ସ ମାନେ, କାଣା କି ଟୁପି ମାନେ, ହେନ୍ତା କାଣା କାଣା ମାନେ ବି ଥିଲା। ତ ସେଟାକେ ଟିକେ ବି ଭିଡ଼ିଓ କରିଦେଇଛେ। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛି କିନି, ତ ଇଚ୍ଛା ବି ଲାଗୁଛେ ଘିନବାର୍କେ, ଲାଗୁଥାଏ ଦେଖିକରି, ବାକି ଘିନି ତ ନି ହେଇ। ଆଉ କାଣା କି ତାରପରେ ଏଇଟା ଦେଖୁନ୍, ଏଇଟା ଗୋଟେ କିନି କାଣା କାଣା ମାନେ ରଖିଛନ୍, ଇମଲିର ଅଛି, ଅଏଲାର, ଆମ୍ର, କାଣା କାଣା ମାନେ ସବୁ ଜିନିଷ୍ ମାନେ କିନି ଆୟୁର୍ବେଦିକ ଟାଇପ୍ର, ଆଉ ପାନମୁହୁରି, ଏନ୍ତା ସବୁ ମସଲା ସାମାନ, କାଣା ପାନମୁହୁରି ସାମାନ ତାର୍ ମାନେ ରଖା ହେଇଛେ। ତ ମତେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଜିନିଷ୍ ମାନେ। ତ ଗଲା ବର୍ଷ, ଗଲା ବର୍ଷ ନାଇଁ, ଯେନ୍ ଥର ଯେନ୍ ଧନୁଯାତ୍ରା ହଉଥିଲା ଲାଷ୍ଟ କିନି, ସେଥର ମୁଇଁ ଗୋଟେ ଜିନିଷଟେ ଦେଖିଥିଲି, ବହୁତ ବଢ଼ିଆ ଲାଗୁଥିଲା ସେଟା। ତ ସେଟା ଖୋଜି ଖୋଜି କିନି ନି ପାଇଲି, ବାକି ଲାଷ୍ଟକେ ଅଏଲା ହିଁ ଆନଲି। ଆଉ ତାରପରେ ଏଇଟା ଦେଖୁନ୍, ସେନ ଅଏଲା ଘିନି ସାରିଲା ପରେ ଏଇଟା ଆସିଛୁ ସୋଫା ଦେଖି। ଆଉ ସୋଫା କିନି ଏଇଟା ଗଦି, ତାର୍ ମାନେ ବେଡ୍ ବି ହେଇପାରବା ଆଉ ସୋଫା ବି ହେଇପାରବା। ତ ବହୁତ ବଢ଼ିଆ ହେଇଛେ। ସେଟା କିନି ରେଟ୍ କହୁଥିଲେ 10,000। ଭଲ୍ ଲାଗୁଥିଲା, ବାକି ହେନୁ ଆନବାର୍କେ ଟିକେ ଇଟା ହେସି, ମୁସ୍କିଲ୍ ହେସି। ଆଉ ଏଇଟା ଦେଖୁନ୍, ଛୁଆମାନେ ଫେର୍ ଦହିବରା ଖାଇଲେ। ତାରପରେ ଆମେ ପଲେଇ ଆସ୍ଲୁ ଇଆଡ଼େ, କାଣା କି ଇଟା ରୁମ୍ ସ୍ପ୍ରେ ନିକେ। ଆଉ ରୁମ୍ ସ୍ପ୍ରେ ଆନିଥିଲେ ତ ଆମେ ଘରକେ ଅଲଗା ଜାଗାନୁ, ତ ଭଲ୍ ବାସ୍ନା ନି ହଉଥିଲା। ତ ମତେ କହିଲେ ଏଇଟା କେନ୍ ରୁମ୍ ସ୍ପ୍ରେ ନେମା ଦେଖି ଆସ ବୋଲି। ତ ଏଇଟା ଆମେ ରୁମ୍ ସ୍ପ୍ରେରେ ଆନି ଯାଇଛୁଁ। ଆଉ ଏଇଟା କିନି ଦୁଇଟାରେ ଗୁଟେ ଫ୍ରି ଥିଲା, ତ ଇନୁ ଆନି ଆସ୍ଲୁ ଆମେ ତିନିଟା। ତାରପରେ ଦେଖୁନ୍ ବାବୁ କିନି ଏଇଟା କାଣା କି ଆଇସ୍କ୍ରିମ୍ ମ୍ୟାଜିକ୍, କାଣା ରେ ବାବୁ ଏଇଟା?
ତୁର୍କିସ୍।
ତୁର୍କିସ୍ ଖେଇ ଯାଇଛେ ଦେଖୁନ୍। ମୁଇଁ ତ
ଆଇସ୍କ୍ରିମ୍।
ଯେନ୍ଟା କି 10 ଟଙ୍କା, 10 ଟଙ୍କିଆଟା 100 ଟଙ୍କା ନଉଛନ୍। ଆଉ ବହୁତ ମଜା କରିଛନ୍, ତ ବହୁତ ଭଲ୍ ଲାଗଲା ସତେ। ତ ଏଇଟା ଟିକେ ଟିକେ ଜଷ୍ଟ ଦେଖେଇ ଦେଇଛେଁ, ବହୁତ ମଜା କରୁଥିଲେ। ଆଉ 100 ଟଙ୍କା ଏଥିରେ ନଉଛନ୍, 10 ଟଙ୍କିଆ ଜିନିଷ୍କେ ତାର୍ ମାନେ 100 ଟଙ୍କା, ଯେନ୍ଟା କି ମଜାକ ଲାଗି। ଆଉ ଏଇଟା ଦେଖୁନ୍, ବାବୁ ବି ଖାଇଲା, ମତେ କହୁଥିଲା ଖ ମମି, ଖ ମମି କରି, ଯେନ୍ଟା କି ମୁଇଁ ସେଟା ଖାଇ ଦେଇଥିଲି କିନି, ମତେ ବିଲକୁଲ ବି ଇଚ୍ଛା ନି ଲାଗୁଥି କେନ୍ସି ଜିନିଷ୍ ଖାଇବାର୍କେ। ଲାଷ୍ଟକେ ଖାଲି ମିର୍ଚା ଟିକେ ଖାଇଲି। ତାରପରେ ଏଇଟା ଦେଖୁନ୍, ପଲେଇ ଆସ୍ଲୁ ଆମେ ମିର୍ଚା ପକଡ଼ି ନିକେ, ସିମଲା ମିର୍ଚା ଯେନ୍ଟା କି। ଆଉ ଯାତ୍ରା ନ କିନି ମତେ ସିମଲା ମିର୍ଚା ପକଡ଼ି ଟିକେ ଭଲ୍ ଲାଗ୍ସି। ଆଉ ମଥୁରା କେକ୍ ବହୁତ ପସନ୍ଦ ମୋର୍, ବାକି ବିଲକୁଲ ବି ଭଲ୍ ନି ଲାଗୁଥାଇ, କେଁ କି କିନି ସବୁ ଚିନି ପୁରା ବେଲ୍ ବେଲ୍ ବାଗି ଲାଗୁଥିଲା। ଚିନି ଯଦି ଭଲ୍ସେ ପାଉଡ଼ର ନି ହେଇପାରେ କିନି, ଭଲ୍ ବିଲକୁଲ ନି ଲାଗେ। ଏଇଟା କାଣା କି, କାଣା ଯେ ହେଟା ମଥୁରା କେକ୍ ସୋର୍ ବି ନି ପଡ଼ବାର୍। ଆଉ ବହୁତ ଭିଡ଼ ହେଇଥିଲେ। ତାରପରେ ଏଇଟା ଦେଖୁନ୍, ତାକର୍ ସାଙ୍ଗମାନେ ଆଜ୍ଞାମାନେ ଦୁଇଟା ଭେଟ୍ ପଡ଼ଲେ। ତ ଏଇଟା ଫେର୍ ଟିକେ ମୁଇଁ ଭିଡ଼ିଓ କରୁଥିଲି, ଜଷ୍ଟ ଟିକେ ଟିକେ ଦେଖେଇ ଦେଇଛେ। ସେତ୍କି ବେଲକେ ଆସ୍ଲେ। ଆଉ ଏଇଟା ମୁଇଁ ପଚରୁଥିଲି ମ୍ୟାଡ଼ାମ୍ ମାନେ ନି ଆସି କେଁ ବୋଲି। ତାରପରେ କିନି ହେତ୍କି ନ ଦେଖଲୁ ଆଉ ପଲେଇ ଆସ୍ଲୁ ଆମେ। ଆଉ ଏଇଟା ଦେଖୁନ୍, ରାସ୍ତାରେ ଯେନ୍ଟା ମିଲଲା କିନି ସେଟା ଟିକେ ଟିକେ ଫେର୍ ଦେଖିତେଲେ ଆସୁଛୁ, ଯେନ୍ଟା ମାନେ ବସେଇଛନ୍। ତ ରାସ୍ତାରେ ବି କିନି ଜିନିଷ୍ ମାନେ ବସେଇଛନ୍। ତ ଇଟା ମାନେ ଇ ବାଟରେ କିନି ଯେନ୍ ଯେନ୍ ଜିନିଷ୍ ପାଇଲୁ ଗୁଟେ ଗୁଟେ ଆନଲୁ। ହେନ୍ତା ଗୁଟେ ଗୁଟେ କାଣା ବେଡସିଟ୍ଟେ ଖାଲି ଆନଲି। ଆଉ ସେ ଆମର୍ ସେ ନିନି ଛୁଆର୍ ଲାଗି ଫୁକାଟେ ଆନଲୁ ହେତ୍କି ନ। ଆଉ ଦେଖୁନ୍, ଇଟା ମାନେ ଖାଲି ଦେଖିତେଲ୍ ଜଷ୍ଟ ଯଉଛୁ ନ, କିଛି ବି ଘିନି ନି, ଖାଲି ଦେଖି ଦେଖି କରି ଯଉଛୁ। ଆଉ ଏଇଟା ଦେଖି ଆସିଛୁ ଆମେ ହ୍ୟାଣ୍ଡଲୁମ୍। ତ ଏଇଟା କିନି ଶାଢ଼ୀ ମାନେ ଥିଲା। ତ ମୁଇଁ ଯେନ୍ ଶାଢ଼ୀ ଗୁଟେ ବିକ୍ସି କିନି, ସେ ଶାଢ଼ୀକେ 300 କି 400, 500 କହୁଥିଲେ। ତ ମତେ ଛୁଆମାନେ କହୁଥିଲେ, ତମେ କେତେ କମ୍ ରେଟ୍ରେ ବିକ୍ସ, ଆଉ ଦେଖ ଇନ କେତେ ରେଟ୍ ଅଛେ ବୋଲି। ତ ଏଇଟା ଦେଖୁନ୍, ଡ୍ରେସ୍ ଗୁଟେ ବି ବହୁତ ସୁନ୍ଦର ଲାଗୁଛେ, ସୁନ୍ଦର ଲାଗୁଛେ, ବାକି ଆମର୍ ଲାଗି ନାଇଁ ସେ। ମତେ ତ ଏନ୍ତା ଫେନ୍ସି ଡ୍ରେସ୍ ହିଁ ଭଲ୍ ଲାଗେ। ଆଉ ଡ୍ରେସ୍ ମାନେ କିନି ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ଥିଲା, ଯେନ୍ଟା କି ପ୍ଲାଜୋ ଡ୍ରେସ୍ ମାନେ ବହୁତ ସୁନ୍ଦର ଲାଗୁଥିଲା ଡ୍ରେସ୍। ଆଉ ତାରପରେ ଇଆଡ଼ୁ ଟିକେ ବୁଲିକରି ଆସ୍ଲୁ, ସବୁ ଟିକେ ଟିକେ ଖାଲି ଦେଖିକରି, ଆଉ ତାରପରେ ଫେର୍ ଘରକେ ପଲେଇ ଆସ୍ଲୁ ନ। ଆଉ କିଛି ବି ତାର୍ ମାନେ କିନି ନି ଇଟା କରିନ। ଏଇଟା ଦେଖୁନ୍, ଗଛର ଯେନ୍ କଠଉ ମାନେ, ଏଇ ଯେନ୍ ଫୁଲଡାଲା ହେନ୍ତାଟା ମାନେ ଥିସି କିନି, ଭଲ୍ ଲାଗ୍ସି। ତ ଇଟା କହୁଥିଲେ 350 କି କେତେ କହୁଥିଲେ, ନାଇହେଲେ ମତେ ଭଲ୍ ଲାଗୁଥିଲା। ଆଉ ଏଇଟା ଚାବି ରିଙ୍ଗ ମାନେ ବି ଗଛର ଡିଜାଇନ୍ ତାର୍ ମାନେ ହେଇଛେ, ଆଉ କଠଉ ବି ଅଛେ। ତ ବାବୁ କହୁଥିଲା, ମମି ମତେ କଠଉ ସାରେ ଘିନି ଦିଅ ବୋଲି। ଏଇଟା ଆମେ ଟିକେ ଏଇଟା ବି ଟିକେ ଟିକେ ଦେଖୁଥିଲୁ ନ, ନି ଆନି ଏଇଟା ବି ସୋ ଜଷ୍ଟ ଦେଖିଛୁ ନ ଖାଲି। ତାରପରେ କିନି ଇଟା ଆମେ ପଲେଇ ଆସ୍ଲୁ ଧରିତ୍ରୀ ହୋଟେଲକେ। ଆଉ କିନି ମୀନା ବଜାର ଭିତରେ ଆମେ କିଛି ଖାନା ଭଲସେ ନି ଖେଇ, ତ ଛୁଆମାନେ କହିଲେ, ଛୁଆମାନେ ହେଲେ ମାନବେ କେଁ, ତାହାକୁ ତ ଯେନ୍ତା ବି ଖାଇବେ ସେମାନେ।
ତ ଏଇଟା ଆମେ ପଲେଇ ଆସିଲୁ ଧରିତ୍ରୀ ହୋଟେଲକେ। ଆଉ ଏଇଟା 7:30 ନୁ ଆସିଛୁଁ ପୁରା ଭୋକା କରବାଗି। କେନ୍ ଲେଖି କିନି 7:30ରୁ କିଏ ହେଲେ ଆସ୍ବା ଆଉ କିଏ ଖାଏବା ହେଲେ? ମୋତେ ତ ବିଲକୁଲ ବି ଭୋକ ନି କରୁथे। ମୋତେ ପୁରା କେତେ ଲେଜ୍ ଲେଜ୍ ଲାଗୁଥିଲା ନ। ଆଉ କହୁଥାନ ମୁଇଁ କି କାଣା କି 7:30 ନୁ ଏନ୍ତେ ଭୋକା କରବାଗି ଆମେ ଖେଇ ଆଇଛୁଁ, ମୋତେ ବିଲକୁଲ ବି ଭୋକ ନି କରବାର୍ ବୋଲି। ଆଉ ଏଇଟା ଦୁଇ ଛୁଆ ଦେଖୁନ୍ ଆଗ ସାଇଡ଼୍ରେ ବସିଛନ୍, ଆମେ ଦୁଇ ଜଣ ତାଙ୍କର ସାମ୍ନାରେ ବସିଛୁଁ। ଆଉ ଏମାନେ ଦୁଇଟା, ଜଣେ ଖାଉଛେ ବିରିୟାନୀ ଆଉ ରକି ଖାଉଛେ ଚିକେନ୍ ତରି ଆଉ ଭାତ, ଆଉ ତାର୍ ବାପା ଖାଉଛନ୍ ରୁଟି ଆଉ ଅଣ୍ଡା ତରକାରୀ, ଆଉ ମୁଇଁ ଖାଉଛେ କାଣା କି ନାନ୍ ଆଉ ବଟର୍ ନାନ୍ ଆଉ ମସରୁମ୍।